ସାର୍, ମୋ ନାଁ ଅର୍ଜୁନ କୁମାର ଦାସ। ଆମେ ରାଜମହଲର ପୁରା ଫୁଟପାଥ ଛାଡ଼ିକି ବସୁଛୁ ଉପରେ। ବିଏମ୍ସି ବିଡିଏ ଯେଉଁ 2 ମାସ ହେଲା ଯେଉଁ ଭଳିଆ କଲାନି, ଆମମାନଙ୍କୁ ପୁରା ଆଜ୍ଞା ରାଜରାସ୍ତାକୁ ଆଣିସାରିଲାନି। କିଛି ଦିନ ଗଲେ ଆମର ପିଲା ଛୁଆ ସ୍ତ୍ରୀ ସହ ରାଜରାସ୍ତାକୁ ପଳେଇ ଆସିବେ। ପିଲାଙ୍କର ବର୍ତ୍ତମାନ ଆମେ ଫି ଦେଇପାରୁନୁ କି ସ୍କୁଲ ପଠେଇ ପାରୁନୁ। ଆମେ ନିଜେ ସାର୍ ଛିଡ଼ା କପଡ଼ା, ଛିଡ଼ା ପ୍ୟାଣ୍ଟ ଦେଖୁନାହାନ୍ତି ସାର୍, ଛିଡ଼ା ପ୍ୟାଣ୍ଟ ପିନ୍ଧିଲୁନି ଆଉ ନାହିଁ ତ ଛିଡ଼ିଗଲାନି, ଆଉ ସର୍ଫ ଆଣିବାକୁ ପଇସା ନାହିଁ। ଇଏ ଖେଳ ନାଁରେ ଯେଉଁ ଭଳିଆ ଲୁଟୁଛନ୍ତି, ଆମେ ଖେଳକୁ ବିରୋଧ କରୁନୁ। ଖେଳ ଆମ ଦେଶର ହେଉଛି ସବୁଠୁ ବଡ଼ ଗର୍ବ କଥା। ଆଗରୁ କ'ଣ ଆଜ୍ଞା ଖେଳ ହେଇନି? କାହିଁ ସେତେବେଳେ ଏମିତି ଭଙ୍ଗା ଭଙ୍ଗି ନଥିଲା? ଏ ଖେଳ ନାଁରେ ଯେଉଁଭଳିଆ ଏଠି ଭୁବନେଶ୍ୱରର ମାନେ ଫୁଟପାଥ ଯେତିକି ଦୋକାନୀକି ଲୁଟୁଛନ୍ତି, ପ୍ରାୟ ଅଲ୍ ଓଭର ୱାର୍ଲଡରେ ଏଭଳିଆ ହେଉନଥିବ ଆଜ୍ଞା। ଖେଳ ନାଁରେ କାହିଁକି ଏଠି 66 ଲକ୍ଷ ପରିବାରକୁ ପୁରା ଲୁଟିବାରେ ଲାଗିଛନ୍ତି? ଆମ ସରକାର ଉପରେ ନିବେଦନ, ଆମ ଦାନା ପାଣି ଆମକୁ ଫେରେଇ ଦେଉ। ଆମେ ତ ଆଜ୍ଞା ଚାକିରି ଚାହୁଁନୁ କି ଆମମାନଙ୍କୁ ତ କାହାକୁ ସର୍ଭିସ୍ ଦେଇନାହାନ୍ତି। ଆମେ କେଉଁଠି ଫୁଟପାଥରେ କେଉଁଠି କିଏ କେମିତିଆ ଜିନିଷ ଲଗେଇକି ନିଜ ପରିବାର ସହିତ ଭରଣ ପୋଷଣ କରୁଛନ୍ତି, ସେ ସବୁ ଜିନିଷକୁ ମାରିବାକୁ ଲାଗିଛନ୍ତି ଆଜ୍ଞା। ନା ବିଏମ୍ସି ଶୁଣୁଛି ନା ବିଡିଏ ଶୁଣୁଛି। ବିଏମ୍ସି ବିଡିଏ ବି ଆସୁଛି, ବିଏମ୍ସି ପୁଲିସ ସମସ୍ତେ ଆଜ୍ଞା ଆସୁଛନ୍ତି। ତ ବର୍ତ୍ତମାନ ଖେଳ ନାଁରେ ଏଭଳିଆ ଲୁଟା ନଯାଉ। ଉଚ୍ଛେଦକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଆଜ୍ଞା। ଆମେ ସମସ୍ତଙ୍କର ଗୋଟେ ସଂଗଠନ ଥାଇକି ସମ୍ପୂର୍ଣ୍ଣ ସଫାସୁତୁରା ରଖିକି ପୁରା ସାଇଡ଼୍ କଡ଼କୁ ବସିଛୁ। ସେଇ ଜାଗାରେ ଅନ୍ୟ ଦୋକାନୀ ରଖୁଛନ୍ତି, ଅଥଚ ଆମକୁ ହଟେଇ ଦେଉଛନ୍ତି। ଇଏ ପ୍ରତିବାଦ କ'ଣ? ନା ଆମେମାନେ କିଛି ଆମେ ତାଙ୍କର ନାଗରିକ ନୁହଁ ନା ଆମେ ଟୋଟାଲ ବାହାରୁ ଆସିଛୁ? ଲୋକ ବାହାରୁ ଆସି କାହିଁରେ କ'ଣ କରୁଛନ୍ତି? ଆମେ ଖୁଦ୍ ଏଇଠିକା ବାସୀ କାହିଁ କିଛି କରିପାରୁନୁ। କିଛି ଦିନ ଗଲେ ଏଇ ଯଦି କିଛି ସମାଧାନ ନୁହେଁ, କିଛି ଦିନ ଦେଖିବେ ବେପାରୀମାନେ ନିଜ ଦେହରେ ପେଟ୍ରୋଲ ଢାଳିକି ଏଇଠି ମରାମରି ହେବେ। ନିଜର ପିଲା ଛୁଆ ସଂସାର ସମସ୍ତଙ୍କୁ ରାଜରାସ୍ତାରେ ଛାଡ଼ିବେ। ଏତେ ଏତେ କାମ କଲେ ଗଲେ ଦୁଃଖ ନାହିଁ, ଟିକେ ବିଷ ଆଣିକି ଦେଇ ଦଉନାହାନ୍ତି, ମରିଯିବେ ଏକାଥରେ, ଏକାଥରେ ମରିଯିବେ। ଆମେ ଦାବି କରୁଛୁ, ଆମେ ଯେମିତି ବସିକି ପେଟ ପାଟଣା ପୋଷଣ କରୁଥିଲୁ, ସେଇଆ ବସିବା ପାଇଁ ଚାହୁଁଛୁ, ପେଟ ପୋଷଣ କରୁଛୁ। ଆମେ ଅଳିଆ କରୁନୁ କି ରୋଡ଼ ଉପରକୁ ମାରିକି ଯାଉନୁ, ଫୁଟପାଥକୁ ମାରୁନୁ, ଫୁଟପାଥ ଛାଡ଼ୁଛୁ, ରୋଡ଼ ଛାଡ଼ୁଛୁ, ତାପରେ ସାଇଡ଼୍ ହେଇକି ବସୁଛୁ, ନିଟ୍ ଆଣ୍ଡ କ୍ଲିନିକ୍ ରଖୁଛୁ। ତାପରେ ବି ଆମ ପ୍ରତି ଏତେ ବିରୁଦ୍ଧ। ଆମର ଭଙ୍ଗା ଯାଉଛି, ଆମର ସବୁ ଜିନିଷପତ୍ର ନେଇଯାଉଛନ୍ତି। ଛୋଟିଆ ଦୋକାନୀ ଜୁତା ସିଲି କରୁଛି, ତାର ସବୁ ଜିନିଷ ନେଇଯାଉଛନ୍ତି। କିଏ ଫଳ ବିକୁଛି, ତାର ଦଣ୍ଡି ନେଇଯାଉଛନ୍ତି। କିଏ ପାନ ଗୁଟକା ଚା ବିକୁଛନ୍ତି, ତାର ଚା ସବୁ ନେଇଯାଉଛନ୍ତି। ଇଏ କି ଭଳିଆ ଶାସନ? ବିଡିଏ ଆଜ୍ଞା ବହୁତ ହଇରାଣ କରୁଛି। ବିଏମ୍ସି ବିଡିଏ ଦୁଇଟା ହଇରାଣ। ବିଏମ୍ସି ବା ବର୍ତ୍ତମାନ ବସିଲାନି, କିନ୍ତୁ ବିଡିଏ ସାର୍ ବହୁତ ଜୋର ହଇରାଣ କରୁଛି। ନା ଆମ ବସେଇ ଦେଉଛି ନା ଖାଇଦେଉଛି। ଯଦି ତୁମେ ମାନେ କହୁଛ 2 ମାସ ବସିଯାଅ, ଆଉ 2 ମାସରେ ଆମକୁ ଭରଣ ପୋଷଣ ଦେଇଦେଉ ନା, ଆମେ ବସିଯିବୁ। କିଛି ନୋଟିସ୍ କିଛି ଇଏ ନାହିଁ, ଡାଇରେକ୍ଟ ଆସୁଛନ୍ତି ଆଟାକ୍।
ପ୍ରଥମ କଥା ହେଉଛି, ଆପଣ ଦେଖିଥିବେ ଆମ ଦୋକାନୀମାନେ ଥାଳି ବାଡ଼େଇକି ଆସିଛନ୍ତି। ନିଜେ ପେଟ ଗର୍ଜନ କଥା ନିଜେ ଲେଖିଛନ୍ତି ବ୍ୟାନରରେ। ଯେହେତୁ ପେଟ କଥା ଏଠି ଉଠୁଛି, ଆମେ କାହାକୁ ଛାଡ଼ିବୁ ନାହିଁ। କିନ୍ତୁ କାଲି ଯେତେବେଳେ ଆମେ ତିନି ଜାଗା ଥିଲା, ଚାରି ଜାଗା ଥିଲା ଘେରାଉ କରିବା ପାଇଁକା, ବିଡିଏ ଥିଲା, ବିଏମ୍ସି ଥିଲା, ନବୀନ ନିବାସ ଥିଲା ଏବଂ କଳିଙ୍ଗ ଷ୍ଟାଡିୟମ ଥିଲା। କାଲି ରାତିରେ ଆମ କତିକି ବିଏମ୍ସିରୁ ଚିଠି ଆସିଲା ଯେ ଆମେ ଆଉ କୌଣସି ଉଚ୍ଛେଦ କରିବୁ ନାହିଁ, ଆମେ ତୁମକୁ ଥଇଥାନ କରିବୁ। ଆମର ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ସେଇଟା ମାନିନେଲେ। ବିଡିଏ ମଧ୍ୟ ଆଜି ଆମ ଡିମାଣ୍ଡ ମଧ୍ୟ ମାନିନେଲା। ଯେତେବେଳେ ବିଡିଏ ବିଏମ୍ସି ଯେଉଁଟା ମେନ୍, ସେତେବେଳେ ଆମ ଡିମାଣ୍ଡ ମାନିନେଲା, ଆମେ ସେଥିପାଇଁ ଆମେ ବର୍ତ୍ତମାନ ଆନ୍ଦୋଳନରୁ ସ୍ଥଗିତ ରଖୁଛୁ। ଆମେ ଚାହୁଁଛୁ, ହକି ଠେଇ କିଛି ଆମର ନାହିଁ କି କୌଣସି କଥା ନାହିଁ। ଆମ ସମ୍ବିଧାନ ଆର୍ଟିକଲ 19(1)(g) 22 ଅନୁସାରେ ଆମକୁ ତୁରନ୍ତ ଥଇଥାନ କରିବା ଦରକାର। ଆମକୁ ଏଇ 4 ଦିନ, 6 ଦିନ, 8 ଦିନ ଭିତରେ ଥଇଥାନ କରିବା ଦରକାର। ଯଦି ରାଜ୍ୟ ସରକାର ଆମକୁ ଖୁବ୍ ଶୀଘ୍ର ଥଇଥାନ ନ କରନ୍ତି, ଯେଉଁଗୁଡ଼ିକ ଭଙ୍ଗା ଯାଇଛି ବା ଯେଉଁଗୁଡ଼ିକ ଭଙ୍ଗା ହେବାକୁ ଅଛି ବା ଯାହା ହେଇଛି, ସେଥିପାଇଁ ଆମେ ତୁରନ୍ତ ଯଦି ଥଇଥାନ ନ କରନ୍ତି, ତାହେଲେ ଆମେ ପୁଣି ମଧ୍ୟ ରାଜରାସ୍ତାକୁ ଓହ୍ଲେଇବୁ। ଖାଲି ଏମିତି ଓହ୍ଲେଇବୁନି, ଆହୁରି ବଡ଼ ଧରଣ କରି ଓହ୍ଲେଇବୁ, ଆଦେହରେ କିଛି ସନ୍ଦେହ ନାହିଁ। ପ୍ରତିଶ୍ରୁତି ନୁହେଁ, ଲିଖିତ। ଆମେ ପ୍ରତିଶ୍ରୁତିକି ବିଶ୍ୱାସ କରୁନା, ଲିଖିତ ବିଶ୍ୱାସ କରେ। ମୁଁ ଚିଠି ଅଛି, ମୁଁ ଦେଖେଇଦେବି, ମୋ ବ୍ୟାଗରେ ଅଛି, ମୁଁ ସାଙ୍ଗେ ସାଙ୍ଗେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଚିଠି। ସେଥିପାଇଁ ମଧ୍ୟ କୁହାଯାଇଛି ଯେ ଆମକୁ ଯେତେ ଶୀଘ୍ର, କାହିଁକି ନା ଆମର ଯେତେବେଳେ ଗୁଜୁରାଣ ପଳେଇ ଯାଇଛି ବା ପେଟ କଥା ପଡ଼ୁଛି ବା ଯେତେବେଳେ ଆମ ରୋଜଗାର ପଳେଇ ଯାଇଛି, ଆମେ ମଧ୍ୟ ମଝିରେ ଦେଇଥିଲୁ, ଧମକ ଦେଇଥିଲୁ, ଯଦି ଆମର ଭାତ, ଖାଦ୍ୟ ଆଉ ବାସଗୃହ ଉଡ଼ିଗଲା, ତାହେଲେ କପଡ଼ା ପିନ୍ଧୁ କାହିଁ, ନଙ୍ଗଳା ହେଇ ଚାଲିବୁ ବୋଲି ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ, ଉଲଗ୍ନ ହେଇ ଚାଲିବୁ। ଯଦି ରାଜ୍ୟ ସରକାର ପୁଣି ଯଦି ତାଙ୍କର ଚିଠି ଦେଲା ପରେ ଯଦି ତାଙ୍କର ପ୍ରତିଶ୍ରୁତି ଓହରନ୍ତି, ତାହେଲେ ଆମେ ସମେତ ହଜାର ହଜାର ଦୋକାନୀମାନେ ଉଲଗ୍ନ ହେଇକି ରାସ୍ତାରେ ଚାଲିବେ, କେହି କିଛି ସେତେବେଳକୁ କହିବାକୁ ନଥିବ। ନାଇଁ, ସେ ପର୍ଯ୍ୟନ୍ତ ଆମେ ଯାଉନୁ। ଆମେ ଖୁବ୍ ଶୀଘ୍ର ଯାଉଛୁ, ତୁରନ୍ତ ଯାଉଛୁ, ଯେତେ ଶୀଘ୍ର ଆମକୁ ଥଇଥାନ କରାଯିବ। ଆଧିରେ ବର୍ତ୍ତମାନ 30,000 ଫ୍ୟାମିଲି ପ୍ରଭାବିତ, ପାଖାପାଖି 1.5 ଲକ୍ଷ ଲୋକ ଆଧିରେ ପ୍ରଭାବିତ ହେଉଛନ୍ତି।